ରହିଛି ପ୍ରକୃତ ଘଟଣା?
ଦେଖନ୍ତୁ, ମୁଁ ଗଣମାଧ୍ୟମରୁ ଜାଣିବାକୁ ପାଇଲି କି ମାହାଙ୍ଗା ଡବଲ ମର୍ଡ଼ର କେସ୍କୁ ନେଇକି କିଛି ମୋ ବିରୁଦ୍ଧରେ ଅଭିଯୋଗ ଆସିଛି। ଏ ସମ୍ପର୍କରେ ମୁଁ କୌଣସି କୋର୍ଟରୁ ପେପର ପାଇନି ଏବଂ କୋର୍ଟରୁ ପେପର ପାଇଲା ପରେ ଡିଟେଲ୍ସ ଜଣାପଡ଼ିବ। ଏବଂ ଯେଉଁ ଅଭିଯୋଗ ମୁଁ ଗଣମାଧ୍ୟମରୁ ଦେଖୁଛି କି ଆଜି JMFC କୋର୍ଟରୁ ଗୋଟେ ଅର୍ଡ଼ର ଯେଉଁ ହେଇଛି, ସେଇ ଅର୍ଡ଼ର ଅନୁସାରେ ମୁଁ ଆପଣମାନଙ୍କୁ କହି ରଖିବା ପାଇଁ ଚାହିଁବି କି ଏ କଥାର କୌଣସି ସତ୍ୟାସତ୍ୟ ନାହିଁ। ଇଏ ଗୋଟେ ରାଜନୈତିକ ଉଦ୍ଦେଶ୍ୟ ରଖିକି ଏ କଥା କରାଯାଉଛି। ଆମ ବିରୁଦ୍ଧରେ ଗୋଟେ ଷଡ଼ଯନ୍ତ୍ର, ଆମ ବିରୁଦ୍ଧରେ ଷଡ଼ଯନ୍ତ୍ର ଆମକୁ ସହି ନପାରି, ଆମର ଉନ୍ନତିମୂଳକ କାମ ଯେଉଁ ହେଉଛି ଆମ ନିର୍ବାଚନ ମଣ୍ଡଳୀରେ ତାକୁ ସହି ନପାରି, ରାଜନୀତିରେ ଆମକୁ ନପାରି, ବାରମ୍ବାର ବାରମ୍ବାର ବିରୋଧୀ ହାରିବା ଦ୍ୱାରା ସେମାନେ ଈର୍ଷାନ୍ୱିତ ହେଇକି ଆମ ବିରୁଦ୍ଧରେ ଏସବୁ ଷଡ଼ଯନ୍ତ୍ର କରୁଛନ୍ତି। ଏବଂ ଆମ ବିରୁଦ୍ଧରେ ଯେଉଁମାନେ ବିରୋଧୀ ଦଳର ନେତାମାନେ ଅଛନ୍ତି, ବିଶେଷ କରି ବିଜେପି ଦଳର ନେତାମାନେ, ବିଶେଷ କରି ମୋ ବିରୁଦ୍ଧରେ ଯିଏ ନିର୍ବାଚନ ଲଢ଼ିଥିଲେ ଶାରଦା ପ୍ରଧାନ ବୁଲୁ, ସେ ଗୋଟିଏ ଷଡ଼ଯନ୍ତ୍ର କରି ଅନ୍ୟମାନଙ୍କୁ ସାଙ୍ଗରେ ନେଇକି ଏପରି ଷଡ଼ଯନ୍ତ୍ର କରୁଛନ୍ତି କି କେମିତି ମୋତେ ଫସେଇବା ପାଇଁ। ଯେହେତୁ ସେମାନେ ରାଜନୀତିରେ ପାରୁନାହାନ୍ତି, ମୋତେ ଫସେଇବା ପାଇଁ ଉଦ୍ୟମ କରୁଛନ୍ତି। ମୁଁ ଏ କଥାକୁ ଚ୍ୟାଲେଞ୍ଜ ବି କରିବା ପାଇଁ ଚାହିଁବି କି ଯେଉଁମାନେ ମୋ ବିରୁଦ୍ଧରେ ଷଡ଼ଯନ୍ତ୍ର କରୁଛନ୍ତି, ଯେଉଁମାନେ ମୋ ବିରୁଦ୍ଧରେ ମିଛ ଅଭିଯୋଗ ଆଣିଛନ୍ତି, ତାଙ୍କର ବି ଗୋଟେ ନାର୍କୋ ଟେଷ୍ଟ କରାଯାଉ, ସତ କ'ଣ ସାମ୍ନାକୁ ଆସିବ। ଏବଂ ମୁଁ ବି ନାର୍କୋ ଟେଷ୍ଟ ପାଇଁ ବି ପ୍ରସ୍ତୁତ ଅଛି, ମୋର ବି ନାର୍କୋ ଟେଷ୍ଟ କରାଯାଉ, ସତ କ'ଣ ସାମ୍ନାକୁ ଆସିବ। ଆପଣମାନଙ୍କୁ ମୁଁ ଗୋଟେ କଥା ମନେ ପକାଇ ଦେବା ପାଇଁ ଚାହେଁ କି ଏ ଘଟଣା ଯେତେବେଳେ ଘଟିଥିଲା, ସେତେବେଳେ ଯେଉଁମାନେ ଏ ଘଟଣାକୁ ଘଟେଇଥିଲେ ସେମାନେ ନିଜେ ପ୍ରକାଶ କରିଥିଲେ, ସ୍ୱୀକାର କରିଥିଲେ ମିଡ଼ିଆ ଆଗରେ ମଧ୍ୟ ସେମାନେ ଏ ଘଟଣାକୁ ଘଟେଇଛନ୍ତି ଏବଂ କେଉଁଥିପାଇଁ ଘଟେଇଛନ୍ତି ଏସବୁ କଥା ମଧ୍ୟ ମିଡ଼ିଆକୁ ଖୋଲାଖୋଲି ଭାବରେ ଆସିଥିଲା। ମୁଁ ତାକୁ ମନେ ପକାଇ ଦେବା ପାଇଁ ଚାହେଁ। ଏ କଥାର କୌଣସି ସତ୍ୟାସତ୍ୟ ନାହିଁ ଏବଂ ଆଗାମୀ ଦିନରେ ଆପଣ ଦେଖିବେ ସତ କ'ଣ ନିଶ୍ଚିତ ଭାବରେ ସାମ୍ନାକୁ ଆସିବ। ଯେତେ ଷଡ଼ଯନ୍ତ୍ର କଲେ ବି ସତ କ'ଣ ନିଶ୍ଚିତ ଭାବରେ ସାମ୍ନାକୁ ଆସିବ ଏବଂ ସତ ସତ ହେଇକି ରହିବ ଆଉ ମିଛ ମିଛ ହେଇକି ରହିବ।
ସାର୍, ଗୋଟେ ବିଧାନସଭା ଅଧିବେଶନ ଚାଲିଛି, ହୁଏତ ବିରୋଧୀ ଏ ପ୍ରସଙ୍ଗକୁ ଉଠେଇ ମଧ୍ୟ ପାରନ୍ତି ଗୃହରେ, ଆପଣ ତାକୁ ସାମ୍ନା କରିବେ?
ଦେଖନ୍ତୁ, ମୁଁ ଆପଣଙ୍କୁ କହିଲି କଥାର ସତ୍ୟ କ'ଣ। ଆମ ବିରୋଧୀ ଦଳ ଯେତେବେଳେ ନିର୍ବାଚନ ଆସେ, ସେତେବେଳେ ନିର୍ବାଚନ ବେଳେ ବହୁତ ଅଭିଯୋଗ ନେଇକି ଆସନ୍ତି। ଇଏ ଗୋଟେ ନିର୍ବାଚନ ସମୟର ଅଭିଯୋଗ, ତେଣୁକରି ନିର୍ବାଚନ ପାଇଁ କେବଳ ଏ ଅଭିଯୋଗ, ତେଣୁକରି ସେ କଥାର କୌଣସି ସତ୍ୟାସତ୍ୟ ନାହିଁ। ଇଏ ଗୋଟେ ରାଜନୈତିକ ଷଡ଼ଯନ୍ତ୍ର, ସତ ସାମ୍ନାକୁ ନିଶ୍ଚିତ ଭାବରେ ଆସିବ।
ଆଜ୍ଞା।
ଏମିତି ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।